ଇଲେକ୍ସନ୍ ହେବ ସାର୍ 24 ତାରିଖରେ, ଆପଣ ସହରର ସବୁ ଘରକୁ ଯାଇକି ଭୋଟରମାନେ ଭେଟିଛନ୍ତି ସାର୍?
ପ୍ରାୟ ଆମର ଗୁଡ଼ାରୀ ସହର ସବୁ ଘରକୁ ଆମେ ଭେଟିଛୁ, ସବୁ ଘରେ ଆମେ ଭୋଟ ପ୍ରାର୍ଥନା କରୁଛୁ। ଆଉ ଯାହା ବଳକା ଅଛି ଗୋଟେ ଦୁଇଟା ଆଜି କାଲି ସୁଦ୍ଧା ସବୁ ସମାପ୍ତ ହେଇଯିବ।
ସାର୍, ସହରବାସୀ ଆପଣ କେମିତି ଗ୍ରହଣ କରୁଛନ୍ତି ସାର୍?
ଗୁଡ଼ାରୀ, ମୋର ଯାହା ଜାଣିବାରେ ଗୁଡ଼ାରୀ ସହରରେ ସମସ୍ତେ ପ୍ରାୟ ବିଜୁ ଜନତା ପ୍ରାୟ ଆକୃଷ୍ଟ ଅଛନ୍ତି। ଆଉ ମୋର ବିଶ୍ୱାସ ଶହକୁ ଶହ ଆମେ ଏଠି ଗୁଡ଼ାରୀ 11ରୁ 11ଟି ୱାର୍ଡ଼ ଆମେ ବିଜୟ ହାସଲ କରିବୁ। ଆଉ ଅଧ୍ୟକ୍ଷ ପ୍ରାର୍ଥୀ ନିମନ୍ତେ ଆମେ 100 ବିଜୟ ହାସଲ କରିବୁ।
ଆପଣ କ'ଣ କ'ଣ ସାର୍ ଲୋକାଭିମୁଖ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଦେଖନ୍ତୁ, ଆଗରୁ ଆମେ 5 ବର୍ଷ ଗତ 5 ବର୍ଷରେ ଆମେ ଗୁଡ଼ାରୀ ସହରରେ ବହୁତ କାର୍ଯ୍ୟକ୍ରମ ଆଗ ହାତକୁ ନେଇଥିଲୁ ଏବଂ ତାହା ଆମେ ଫଳପ୍ରଦ ହେଇଛି। ଉଦାହରଣ ସ୍ୱରୂପ ଆମର ବର୍ତ୍ତମାନ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ହେବାକୁ ଯାଉଛି ଗୁଡ଼ାରେ 6 କୋଟି 50 ଲକ୍ଷ ଟଙ୍କାର। ଗୋଟେ ସୁନ୍ଦର ଚିଲଡ୍ରେନ୍ ପାର୍କ ହେଇଛି, ଯାହାଟାକି ଆମ ଆଖପାଖ ସହର କେଉଁଠି ନାହିଁ। ଆଉ ଗୋଟେ ପାର୍କ ମଧ୍ୟ ଚାଲିଛି ବର୍ତ୍ତମାନ ଆମର ନିଗମ ସାହି ପାଖରେ। ଆଉ ଗୋଟେ ପାର୍କ ମଧ୍ୟ ଆମେ କରିବୁ ଯେଉଁମାନେ ବୟସ୍କ ଲୋକମାନଙ୍କ ପାଇଁ, ସେଇଟା 2 କୋଟି ଟଙ୍କା ପାର୍କ ଗୋଟେ ହେବ। ଆଉ ଗୋଟେ କ୍ରିକେଟ୍ ଷ୍ଟାଡ଼ିୟମ୍ ବି ଚାଲିଛି ବର୍ତ୍ତମାନ। ପୁଷ୍କର ଘାଟ କାମ ଇଲେକ୍ସନ୍ ସରିଲା ଆରମ୍ଭ ହେବ, ଯେଉଁଟାକି ଆମର ଅନଡିଭାଇଡ଼ କୋରାପୁଟ ଡିଷ୍ଟ୍ରିକ୍ଟ କୋର୍ଟ ନାହିଁ, ସେଇଟା ଗୁଡ଼ାରୀ ଆମର ବଂଶା ନଦୀରେ ହେଉଛି ପୁଷ୍କର ଘାଟ। ଗୁଣପୁର, ଗଜପତି ଏବଂ ଆମ ରାୟଗଡ଼ା ଜିଲ୍ଲା ଲୋକଙ୍କ ପାଇଁ ସେଇଟା ସୁବିଧା ହେବ। ଏହା ଛଡ଼ା ଯାହା ସେଟା ଆମର ପ୍ରତି ୱାର୍ଡ଼ରେ ଷ୍ଟ୍ରିଟ୍ ଲାଇଟ୍, ରାସ୍ତା, ପାଣି ସବୁ ଆମେ ଲୋକଙ୍କୁ ସୁବିଧା ଦେଇଛୁ। ଆଉ ଯାହା ବଳକା ଅଛି, ଯେମାନଙ୍କ ଲୋକଙ୍କର କିଛି ଅଭିଯୋଗ ଆସିଛି, କିଛି ୱାର୍ଡ଼ ଲୋକ ପଟ୍ଟା ପାଇନାହାନ୍ତି, ସେସବୁ ଆମେ ଆଗାମୀ 2-3 ମାସ ଭିତରେ ସବୁ ସମାଧାନ କରି ଲୋକଙ୍କୁ ପଟ୍ଟା ଦେବା ପାଇଁ ବ୍ୟବସ୍ଥା କରିବୁ।
ଆପଣ କେତେ ସିଓର ଅଛନ୍ତି ସାର୍ ବିଜୟ ହାସଲ କରିବେ ବୋଲି?
ଆମେ 100% ଆଶା ଅଛୁ ଆମେ ବିଜୟ ହାସଲ କରିବୁ।
ମୋ ନାଁ ହେଉଛି ଗୌରୀଶଙ୍କର ମିଶ୍ର, ଗୁଡ଼ାରୀ ନିଗମ ସାହିଘର।
ସାର୍, ଏବେ ଯେ ସାର୍ ଇଲେକ୍ସନ୍ ଯେଉଁ ଆମର 24 ତାରିଖରେ ହେବ ସାର୍, ଆପଣ ସହରର ସବୁ ଘରକୁ ଯାଇଛନ୍ତି ସାର୍, ଭୋଟରମାନେ ଟଚ୍ କରିଛନ୍ତି ସାର୍?
ହଁ, ପ୍ରାୟ ଆମର ସବୁ ଘର ଆମେ ଟଚ୍ କରୁଛୁ। ଡୋର୍ ଟୁ ଡୋର୍ ଆମର କ୍ୟାମ୍ପେନିଂ ଚାଲିଛି। ବର୍ତ୍ତମାନ ଆମେ ମଧ୍ୟ 10 ନମ୍ବର ୱାର୍ଡ଼ ଯାଉଛୁ ଆଉ ପ୍ରାୟ ସରି ଆସିଲାଣି ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। କାଲି ସକାଳୁ ଆମର ର୍ୟାଲି ହେବ, ପ୍ଲସ୍ କାଲି ସନ୍ଧ୍ୟାରେ ଆମର ଗୋଟେ ପବ୍ଲିକ୍ ମିଟିଂ ମଧ୍ୟ ହେବ। ପରଦିନ ମଧ୍ୟ ଗୋଟେ ପବ୍ଲିକ୍ ମିଟିଂ ହେବ। ଆମେ ଠିକ୍ ଭାବରେ ଆମର ରଣନୀତି ପ୍ରସ୍ତୁତ କରୁଛୁ ଆଉ ଚାଲିଛୁ ମଧ୍ୟ ସେମିତି।
ସାର୍, ଆପଣଙ୍କୁ ଗୁଡ଼ାରୀ ସହରବାସୀ ଗ୍ରହଣ କରିଛନ୍ତି? ଆପଣ ଭାବୁଛନ୍ତି ଆପଣ ଗ୍ରହଣ କରିଛନ୍ତି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। କାହିଁକି ଏହାର ପୂର୍ବରୁ ଯେଉଁମାନେ ରହିଥିଲେ ଗୁଡ଼ାରୀ ଏନ୍ଏସିରେ ଚେୟାରମ୍ୟାନ୍ ହେଇକି ବା କାଉନସିଲର ହେଇକି, ସେମାନଙ୍କର ଦୁର୍ନୀତି, ସେମାନଙ୍କର ଯେଉଁ ଅତ୍ୟାଚାର, ସେମାନଙ୍କର ଯେଉଁ ମନମୁଖୀ ଶାସନରେ ଗୁଡ଼ାରୀ ସହରବାସୀ ସମ୍ପୂର୍ଣ୍ଣ ଭାବରେ ଅତିଷ୍ଠ ହେଇକି ଅଛନ୍ତି, ଯାହାଫଳରେ କି ଆମକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛନ୍ତି। ଆମେ ଆଶା ରଖୁଛୁ ନିଶ୍ଚୟ ଆମେ ଜିତିବୁ, ଜିତିବୁ, ଜିତିବୁ। ପଦ୍ମଫୁଲକୁ ସେମାନେ ଗୁଡ଼ାରୀବାସୀ ସମ୍ପୂର୍ଣ୍ଣ ଭାବରେ ଭୋଟ ଦେଇକି, ସେମାନଙ୍କର ମୂଲ୍ୟବାନ ଭୋଟ ଦେଇକି ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ପ୍ଲସ୍ ଆମର କାଉନସିଲର ବଡ଼ି ସମସ୍ତେ ପଦ୍ମଫୁଲରେ ନିର୍ବାଚିତ ହେଇକି ବାଧ୍ୟ ଗୁଡ଼ାରୀ କାଉନସିଲ ବଡ଼ି ପ୍ରସ୍ତୁତ କରିବେ। ଏଇଟା ଆମର ସମ୍ପୂର୍ଣ୍ଣ ବିଶ୍ୱାସ। ଆଉ ମୁଁ ମଧ୍ୟ ଏହାରି ମାଧ୍ୟମରେ, ଆପଣ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଗୁଡ଼ାରୀବାସୀଙ୍କୁ, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ନିଜ ନିଜର ବିବେକ ଆଉ ବୁଦ୍ଧିକୁ ଖଟେଇ ପଦ୍ମଫୁଲ ଚିହ୍ନ ଦେଇ ଜୟଯୁକ୍ତ କରିବେ। ଏହା ହିଁ ମୋର ଆଶା, ବିଶ୍ୱାସ ଏବଂ ଅନୁରୋଧ ମଧ୍ୟ। ନମସ୍କାର।
ରଘୁନାଥ ପାତ୍ର, ମୁଁ ପିସିସିର ମେମ୍ବର ଏବଂ ରାୟଗଡ଼ା ଡିସିସିର ୱାର୍କିଂ କମିଟି ପ୍ରେସିଡେଣ୍ଟ। ମୁଁ ବର୍ତ୍ତମାନ ଗୁଡ଼ାରୀ ଏନ୍ଏସି ଇଲେକ୍ସନ୍ ଚାର୍ଜରେ ଅଛି।
ସାର୍, ଏବେ ଯେଉଁ ଇଲେକ୍ସନ୍ ଅଛି ସାର୍, ଆପଣ ଗୁଡ଼ାରୀର ସବୁ ଭୋଟର ପାଖକୁ ଗଲେ ସାର୍?
ଯେଉଁଦିନ ଆମର ନମିନେସନ୍ ହେଲା, ସେଦିନଠୁ ଆଜି ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ୱାର୍ଡ଼, 11ଟି ୱାର୍ଡ଼ରେ ଘର ଘର ବୁଲି ପ୍ରଚାର ଚାଲିଛି। ମାନ୍ୟବର ସାଂସଦ ସପ୍ତଗିରି ଉଲକା ଆସିଥିଲେ, କର୍ମୀମାନଙ୍କର ସମ୍ମିଳନୀ ହେଲା। ତାପରେ ଆମେ ଚାରି ପାଞ୍ଚଟି ୱାର୍ଡ଼ ପ୍ରସେସନ୍ କରି, ରାଲି କରି ବୁଲିଲୁ। ସମସ୍ତଙ୍କୁ ଏମ୍ପି ସହଯୋଗ ମାଗିଲେ, ସମସ୍ତେ ମଧ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଲେ।
ସାର୍, ଲୋକ ଗ୍ରହଣ କରୁଛନ୍ତି ସାର୍ ଆପଣଙ୍କ ଯେଉଁ ବୁଲୁଛନ୍ତି ସବୁ?
ବର୍ତ୍ତମାନ ଗୁଡ଼ାରୀ ସହରରେ କଂଗ୍ରେସ ଦଳକୁ ଭୋଟ ଦେବା ପାଇଁ ସବୁ ଜାତିର ଲୋକ, ସବୁ ଧର୍ମର ଲୋକ ସମସ୍ତେ କଂଗ୍ରେସ କ୍ୟାଣ୍ଡିଡେଟ୍ ଯିଏ ନିରୁପମା ଶବରଙ୍କୁ, ବିଏ ପଢ଼ିଛନ୍ତି, ଭଲ ପିଲା, ତାଙ୍କର ପରିବାର କଂଗ୍ରେସ ପରିବାର, ତେଣୁକରି ସମସ୍ତେ ଦେବା ପାଇଁ ଇଚ୍ଛା କରୁଛନ୍ତି।
ସାର୍, ଆପଣ କେତେ ଆଶାବାଦୀ ଅଛନ୍ତି ସାର୍ ବିଜୟ ନେବେ ବୋଲିକି?
ଆମେ ନିଶ୍ଚୟ।